ପରିଚୟ ଟିକେ ଦେବେ?
ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା।
ବିଜେପି ସରକାର ଯେତେବେଳେ ଶାସନକୁ ଆସିବା ପାଇଁ ବିଭିନ୍ନ ନିର୍ବାଚନରେ ବିଦ୍ୟୁତ ଶୁଳ୍କ 300 ୟୁନିଟ୍ ଛାଡ଼ କରିବା ପାଇଁ ମାନେ ଡିକ୍ଲେୟାର କରିଥିଲା, କିନ୍ତୁ ଏବେ ସୁଦ୍ଧା ସେ କାହିଁକି 300 ୟୁନିଟ୍ ବିଦ୍ୟୁତ ଛାଡ଼ ହଉନି? ଲୋକମାନେ ବର୍ତ୍ତମାନ ବି ସନ୍ଦିହାନ ଅବସ୍ଥାରେ ଅଛନ୍ତି। ସେ ସମ୍ପର୍କରେ ଆପଣ ଟିକେ କହିବେ?
ମୁଁ ଆପଣଙ୍କର ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଫ୍ରି ଅଛି, ମୁକ୍ତ। କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିବା ପରେ ସେ କହିଥିଲେ, ନିର୍ବାଚନ ଆସିଲା ପରେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତ ଦେବୁ। ଚାଲିଛି। ଦିଲ୍ଲୀରେ ଆଜିକି 4 ବର୍ଷ ତଳେ ଆମ ଆଦମୀ ପାର୍ଟି ସରକାରକୁ ଆସିବା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ମୁକ୍ତ କରୁଛି। ଓଡ଼ିଶା ହେଉଛି ବିଦ୍ୟୁତ ଉତ୍ପାଦନର ବଳକା ରାଜ୍ୟ। କଂଗ୍ରେସ ନିର୍ବାଚନ ବେଳେ କହିଥିଲା, ଆପଣ ଜାଣିଛନ୍ତି, ଆପଣଙ୍କ ଟିଭି ମିଡିୟମରେ ଶୁଣିଛୁ ଇସ୍ତାହାରରେ, ଆମେ ସରକାର ଆସିଲା ପରେ 2 ମାସ ଭିତରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିବୁ। ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାର ଦେଇଥିଲା, ଆମେ ସରକାରକୁ ଆସିଲେ ଜୁଲାଇ 1ରୁ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ପାର କରିବୁ। ଧର୍ମେନ୍ଦ୍ରଜୀ ଆମର ମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବିଜେପି ଇସ୍ତାହାର ସହିତ ସେ ବୁଲି ବୁଲିକି କହିଲେ, ବିଜେପି ସରକାରକୁ ଆସିଲେ ସେ 100 200 ନୁହେଁ, ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତ କରିବୁ। ତାପରେ କଣ କହିଲେ? କହୁଛନ୍ତି, ଆମେ କହିଥିଲୁ ସୋଲାର ସିଷ୍ଟମଟାକୁ ଇମ୍ପ୍ରୁଭ କରିକି ସୋଲାର ସିଷ୍ଟମରେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିବୁ। ଏ ପ୍ରତାରଣା, ପ୍ରହସନ। ରାଜ୍ୟ ସରକାର ଜାଣିବା ଦରକାର, ଓଡ଼ିଶା ଏକ ଗରିବ ରାଜ୍ୟ। ଓଡ଼ିଶାରେ ବର୍ତ୍ତମାନ ଆପଣ ଲୋକ ସଂଖ୍ୟାର ଶତକଡ଼ା ଜନସଂଖ୍ୟା 72% ଲୋକ ସ୍ୱାକ୍ଷର ପାଇଥିଲା ବେଳେ 38% ଲୋକ ନିରକ୍ଷର। ଓଡ଼ିଶାରେ ଆପଣ ଜାଣିଛନ୍ତି, 64% ମହିଳା ବର୍ତ୍ତମାନ ନିରକ୍ଷର। ଏ ସ୍ୱାକ୍ଷରତା ଏ କେରଳ ନୁହେଁ, ଏ ଓଡ଼ିଶା ବହୁ ସମସ୍ୟାରେ ଥିବା ବେଳେ ବର୍ତ୍ତମାନର ସରକାର ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଏ ସରକାର କହିଛି ଆମେ ଜନତାର ସରକାର, we are people's government. Are government ଥିଲା ଶିଳ୍ପପତି ମାନଙ୍କ ରକ୍ଷା କବଚ, ନବୀନ ପଟ୍ଟନାୟକ ସରକାର ଥିଲା ଯୋଜନାର ସରକାର, ଆମେ ହଉଛୁ କାମର ସରକାର। କାମ କରନ୍ତୁ। 300 ୟୁନିଟ୍ ପର୍ଯ୍ୟନ୍ତ କହିଥିଲେ ବିଦ୍ୟୁତ ଶୁଳ୍କ ମୁକ୍ତ କରିବା ପାଇଁ, ଦିଅନ୍ତୁ। ଗାଁର ଥିବା ଗରିବ ଲୋକ, ସାଧାରଣ ବିଦ୍ୟୁତ ଉପଭୋକ୍ତା ମାନେ ଆପଣଙ୍କୁ ସ୍ୱାଗତ କରିବେ। କିଛି ନ କରି ଚୁପ୍ କରି ବସିଛନ୍ତି। ମୌସୁମୀ ଅଧିବେଶନରେ ବିଦ୍ୟୁତ ଶୁଳ୍କ ଉପରେ ରିହାତି ଉପରେ କିଛି ଆଲୋଚନା ହଉନି। ମାନ୍ୟବର ବିଧାୟକ ମାନେ, ବିରୋଧୀ ଦଳ ବିଧାୟକ ମାନେ ପଚାରିଲା ସେ କଥାର ଉତ୍ତର ସଠିକ ଦିଆଯାଉ ନାହିଁ। ଉତ୍ତର ଦିଅନ୍ତୁ। ବିଦ୍ୟୁତ ଶୁଳ୍କ 300 ୟୁନିଟ୍ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ଆକୁ କାର୍ଯ୍ୟକାରୀ କରୁ, ନଚେତ୍ ସାଧାରଣ ଲୋକ ଏ ସରକାରକୁ ଘେରିବା ପାଇଁ ବାଧ୍ୟ ହେବେ। ସାଧାରଣ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ସମସ୍ତେ ଘେରିବେ। ତେଣୁ ସେଥିପାଇଁ ମୁଁ ଆଶା କରୁଛି, ମାନ୍ୟବର ମନ୍ତ୍ରୀ ନିଜେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ, ତାର ବିଭାଗ ଉପମୁଖ୍ୟମନ୍ତ୍ରୀ, ଗବେଷଣା କରନ୍ତୁ, is very talent and intelligent. ଏଇଟା ବିଧାନସଭାରେ ଆର ବିତର୍କ କରିକି ବିଦ୍ୟୁତ ଶୁଳ୍କ କେତେ ୟୁନିଟ୍ ପର୍ଯ୍ୟନ୍ତ ସାଧାରଣ ଲୋକକୁ ମୁକ୍ତ କରିବେ ଆପଣ ଘୋଷଣା କରନ୍ତୁ। ସେମିତି କୁହନ୍ତୁ ନାହିଁ। ଏବେ ଗୋଟେ କାଲି ଗୋଟେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅନୁସାରେ ମୁଁ ଶୁଣୁଥିଲି, ଜଣେ ଆପଣଙ୍କ ଟିଭି ମିଡିଆ ମାଧ୍ୟମରେ କହିଛନ୍ତି, ଯୋଉମାନଙ୍କୁ 60 ବର୍ଷ ହେଇଥିବ ସେଇମାନଙ୍କୁ ବିଦ୍ୟୁତ ଶୁଳ୍କ ମୁକ୍ତ କରିବେ। Don't make it contradict. ଯାହା କରିବେ ଇକ୍ୱାଲିଟି କରିବେ, ଯାହା କରିବେ ସମସ୍ତଙ୍କ ପାଇଁ କରିବେ। ଏ ସରକାର କଣ ଏଟା ସାଉଥ ଆଫ୍ରିକା? କଳା ଲୋକ ପାଇଁ ଥିଲା ଗୋଟେ ଆଇନ, ଗୋରା ପାଇଁ ଥିଲା ଗୋଟେ ଆଇନ। ସେ ଆଇନ ଓଡ଼ିଶାରେ ହବ ନାହିଁ। ତେଣୁ ଆମେ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରୁ। ବିଜେପି ସରକାର 300 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତ ବିଦ୍ୟୁତ ଶୁଳ୍କ ମୁକ୍ତ ନ କଲେ ଆଗାମୀ ଦିନରେ ସରକାରକୁ ଘେରିବା ପାଇଁ ବିଦ୍ୟୁତ ଉପଭୋକ୍ତା ମାନେ ବାଧ୍ୟ ହେବେ। ମୋର ଆଜି ଟିଭି ମାଧ୍ୟମରେ ମୌସୁମୀ ଅଧିବେଶନରେ ଆଲୋଚନା କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।